ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୀପାବଳି। ଆଜି ଦୀପାବଳି ଆମେ କାହିଁ ପାଳନ କରନ୍ତି? କାହିଁ କେତେ କାଳରୁ ଆମେ ତ ଦୀପାବଳି ପାଳନ କରନ୍ତି, ବାଣ ଫୁଟାନ୍ତି ଏବଂ ତତ୍ସହିତ ଆମେ ପିଣ୍ଡଦାନ ମଧ୍ୟ କରନ୍ତି ଆମ ପୂର୍ବପୁରୁଷମାନଙ୍କୁ। ଏହାର କାରଣ ନା, ଯେତେବେଳେ ରାଘବେନ୍ଦ୍ର ସରକାର ଏବଂ ଜାନକୀ ମାତା ଯେତେବେଳେ ଥିଲେ ବନବାସ ସମୟରେ, ରାବଣ ଅପହରଣ କରି ସୀତାଙ୍କୁ ନେଇ ଆସିଥିଲା। ସେହି ସମୟରେ ରାମଚନ୍ଦ୍ର ବାନର ସେନାମାନଙ୍କୁ ଧରି ସମୁଦ୍ରରେ ଏକ ବିଶାଳ ସେତୁବନ୍ଧ ସ୍ଥାପନ କରିଥିଲେ ଏବଂ ବାନର ସେନା ସାହାଯ୍ୟରେ ଯାଇ ରାବଣକୁ ମାରି ଦମନ କରି ସୀତାଙ୍କୁ ଆଣିଥିଲେ। ସେ ଯେଉଁ ସମୟରେ ଆସିକି ପହଞ୍ଚିଥିଲେ, ଆଜି ଭଳି ଦିନରେ ଦୀପ ଜାଳି ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ, ଆରତି କରିଥିଲେ, ଚନ୍ଦନ ବନ୍ଦନ କରିଥିଲେ। ସେ ଦୀପ ଜାଳି ସ୍ୱାଗତ କରିଥିଲେ। ଆମ ଧର୍ମ କହେ ଆମେ ଜଳେଇବା, ନିଜେ ପଛେ ଅନ୍ଧାରରେ ରହିବା, ଅନ୍ୟକୁ ଆଲୋକିତ କରିବା। ଆମେ ଦୀପଟିଏ ଜଳାନ୍ତି, ଶୁଭ କାମନା ମନାସନ୍ତି। ଦୀପଟିଏ ଜଳାଇବାର ଅର୍ଥ ଶୁଭ ଆଉ ଶୁଭର ସଂକେତ ଦିଏ। କିନ୍ତୁ ଆମର ଏତେ ଧର୍ମକୁ ଆମେ ପ୍ରହସନ କରିସାରିଲେଣି, ବହୁ ଶବ୍ଦ କରୁଥିବା ବାଣ ଏବଂ ଧୂଆଁ ଆମେ ବ୍ୟବହାର କରୁଛନ୍ତି। ଆମର କିଛି କ୍ଷଣ ମନର ତୃପ୍ତି ପାଇଁ, ଆତ୍ମାର ଶାନ୍ତି ପାଇଁ, କିଛି ସମୟ ଖୁସି ପାଇଁ ଆମେ ବହୁ ଟଙ୍କା ନଷ୍ଟ କରନ୍ତି, ପର୍ଯ୍ୟାପ୍ତ ଧନ ନଷ୍ଟ କରନ୍ତି। କିନ୍ତୁ କେବେ ଭାବିନାହାନ୍ତି ଆମେ ନଷ୍ଟ କରିବା ଦ୍ୱାରା ଅନ୍ୟମାନଙ୍କର କ୍ଷତି କ'ଣ ହୁଏ। ମନେ ରଖନ୍ତୁ, ଥରେ କେବେ ଚିନ୍ତା ବି କରନ୍ତୁ, ଏ ଯେଉଁ ବାଣ ଆମେ ଫୁଟାଉଛନ୍ତି, ଭଗବାନ ଯେତେବେଳେ ସୃଷ୍ଟି ରଚନା କଲେ, ଖାଲି ମଣିଷକୁ ନେଇ ସୃଷ୍ଟି ରଚନା କରିନାହାନ୍ତି। ଖାଲି ମଣିଷ ଖାଇବ, ମଣିଷ ମଣିଷ ସବୁ ମଣିଷ କରିବ। ପଶୁ ଖାଇବ, ପକ୍ଷୀ ଖାଇବ, ଫଳ ଖାଇବ, ମୂଳ ଖାଇବ, ଡାଳ ଖାଇବ, ପତ୍ର ଖାଇବ, ପୋକ ଖାଇବ, ଜୋକ ଖାଇବ, ସବୁ ତ ମଣିଷ ଖାଇଦେବ। ଭଗବାନ ମଣିଷକୁ ଗଢ଼ିବା ସହିତ ଏ ସୁନ୍ଦର ସୃଷ୍ଟିରେ କିଛି ସୁନ୍ଦର ସୁନ୍ଦର ଜୀବଜନ୍ତୁ ମଧ୍ୟ ଗଢ଼ିଛନ୍ତି। ଏ ସୃଷ୍ଟିରେ ତାଙ୍କର ବି କିଛି ଭୂମିକା ଅଛି। ଆମେ ଯେଉଁ ବାଣ ଫୁଟାଉଛନ୍ତି, ଏ ଯେଉଁ ଧୂଆଁ ବାହାରୁଛି, ବହୁ ମାତ୍ରାରେ ଶବ୍ଦ ହେଉଛି, ଆମେ ବାଣ ଯେଉଁ ନ ଫୁଟାଉଛନ୍ତି, ତା ପୂର୍ବଦିନ ଅନେକ ପଶୁପକ୍ଷୀ ମଧ୍ୟ ମରିଯାଉଛନ୍ତି। ଏହା ଧ୍ୟାନ ଦେବା ଦରକାର। ଏଥିପ୍ରତି ସରକାର ମଧ୍ୟ କିଛି ନୂଆ ଗାଇଡ଼ଲାଇନ୍ ବାହାର କରିବା ଦରକାର, କିଛି ବହୁ ମାତ୍ରାରେ ଆୱାଜ କରୁଥିବା ବାଣକୁ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ତେଣୁ ପଲ୍ଲବୀ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମା କାଳୀ ସର୍ବଦା ସୁଖରେ ରଖନ୍ତୁ ଏବଂ ସମୃଦ୍ଧି, ସୁଖ, ଧନ, ଐଶ୍ୱର୍ଯ୍ୟ ସମସ୍ତ ଆଶୀର୍ବାଦ ଆପଣ ପାଆନ୍ତୁ। ତତ୍ସହିତ ଭଲ ମଣିଷଟିଏ ହୁଅନ୍ତୁ ଏବଂ ଏହି ପବିତ୍ର ଦୀପାବଳିରେ ବହୁ ଶବ୍ଦ କରୁଥିବା ବାଣକୁ ନ ଫୁଟେଇ ଯଦି ଆମେ ଦୀପ ପ୍ରଜ୍ୱଳିତ କରନ୍ତି, ଏହା ସୃଷ୍ଟିର ମଙ୍ଗଳ ହେବା ସହିତ, ସମାଜର ମଙ୍ଗଳ ହେବା ସହିତ ନିଜର ମଧ୍ୟ ହିତ ସାଧନ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଇ ପୂର୍ବକୁ ଆମେ ଫେରିଯିବା, ସେଇ ଦୀପ ଜାଳିବା। ସେ ଦୀପରୁ ଯେଉଁ ଉତ୍ସାହ ବାହାରିବ, ସମସ୍ତଙ୍କର ମଙ୍ଗଳ ହେବ ଏବଂ ମା କାଳୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେଉ। ହାପି ଦିୱାଲି।